କୋଣାର୍କରେ ଚଳିତ ବର୍ଷ ଆରମ୍ଭ ହେବାକୁ ଥିବା ଇକୋ ରିଟ୍ରିଟର ପ୍ରସ୍ତୁତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାର ସମୀକ୍ଷା କରିବାକୁ ଏକ ବୈଠକ କରାଯାଇଥିଲା। ଏଥିରେ ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ ସମେତ ପର୍ଯ୍ୟଟନ ମନ୍ତ୍ରୀ ସଚିବ ବିଶାଲ ଦେବ, ପର୍ଯ୍ୟଟକ ନିର୍ଦ୍ଦେଶକ ସଚିବ ଯାଦବ, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଆନ୍ତର୍ଜାତିକ ବାଲୁକା କଳା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ମନ୍ତ୍ରୀ ତୁଷାରକାନ୍ତ ବେହେରାଙ୍କ ସହ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲକୁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର ସହିତ ଦର୍ଶକ ଗ୍ୟାଲେରୀ ମଧ୍ୟରେ 30% ଦର୍ଶକଙ୍କୁ ସୀମିତ ରଖି କାର୍ଯ୍ୟକ୍ରମର ଆୟୋଜନ ହେବ ବୋଲି ବୈଠକରେ ଆଲୋଚନା କରାଯାଇଛି। ଏହାସହ ଚନ୍ଦ୍ରଭାଗା ବେଳାମାର୍ଗରେ ହେବାକୁ ଥିବା ବାଲୁକା କଳା ମହୋତ୍ସବକୁ 20ଟି ବାଲୁକା କଳା ଷ୍ଟଲ କରାଯାଇ ଦର୍ଶକମାନଙ୍କୁ ପର୍ଯ୍ୟାୟକ୍ରମେ ଛଡ଼ାଯିବ। ତେବେ ଚଳିତ ବର୍ଷ କରୋନା ପାଇଁ ମୀନା ବଜାର, ଯାତ୍ରା ମଞ୍ଚକୁ ଏହି କାର୍ଯ୍ୟକ୍ରମରୁ ବାଦ୍ ଦିଆଯିବା ଜଣାପଡ଼ିଛି। କୋଭିଡ ପାଇଁ ସବୁ ପୂଜା ପାର୍ବଣକୁ ରୋକ ଲଗାଯାଇଥିବା ବେଳେ କୋଣାର୍କ ଇକୋ ରିଟ୍ରିଟର ଏ ବର୍ଷ କୋଣାର୍କ ମହୋତ୍ସବ କଟକଣା ଭିତରେ ପାଳନ ହେବ ବୋଲି ଜଣାପଡ଼ିଛି।
ଆମ ଗାଁରେ ଆଜି ତାର ସମୀକ୍ଷା ନେବାକୁ ଆସି କୋଣାର୍କରେ ନିଜେ ପହଞ୍ଚିଛନ୍ତି ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ସଚିବ, କଲଚର ଡାଇରେକ୍ଟର ଏବଂ ଡାଇରେକ୍ଟର ଟୁରିଜିମ୍ ସମସ୍ତେ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ଆସିଥିଲେ। ବଡ଼ କଥା ହେଲା ଯେ କୋଭିଡ-19କୁ ଆମେ ଆଖିରେ ରଖି ଆମେ ଯେଉଁ ଆସିବେ ପର୍ଯ୍ୟଟକ ତାଙ୍କୁ ଆମେ କଣ୍ଟ୍ରୋଲ କରିବାକୁ ଚାହୁଁନାହୁଁ। ଆମେ ପର୍ଯ୍ୟଟକମାନଙ୍କର ଯେଉଁ ଫ୍ଲୋଟା ଗୋଟେ ଟାଇମ୍ରେ ଗୋଟେ ଜାଗାରେ ଯେଉଁ ଅଧିକା ହେଇଯିବ, ଯେଉଁ ଡରଟା ଆମର ରହିଛି, ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥା କରାହେଉଛି। ତାର ଚୂଡ଼ାନ୍ତ ନିଷ୍ପତ୍ତି ହେଇନି, ଆମେ ତାକୁ ରେଜିଷ୍ଟ୍ରେସନ କରି ଯେମିତି ହଉ ଆମେ ତାକୁ କରିବା ପାଇଁ ପ୍ଲାନ୍ କରିଛୁ। ତାଠୁ ସବୁଠୁ ମୁଁ ସହଯୋଗ କାମନା କରିବି ଆପଣ ଯେଉଁ ମିଡ଼ିଆ ବନ୍ଧୁମାନେ, ଆପଣମାନେ ମଧ୍ୟ ଜନସଚେତନତା ସୃଷ୍ଟି କରନ୍ତୁ ଏବଂ ଧନ୍ୟବାଦ ଦେବି ଯେ ଆପଣ ଯେଉଁ ସାଇକ୍ଲୋଥନ୍ କଥା ଏବେ କହୁଥିଲେ, ସେ ସାଇକ୍ଲୋଥନ୍କୁ ଆଗରୁ ଆମର ସହଯୋଗ ରହିଛି, ଆଗାମୀ ଦିନରେ ମଧ୍ୟ ସହଯୋଗ ରହିବ।
ଦେଖନ୍ତୁ, କୋଭିଡ ଗାଇଡଲାଇନ୍ ଉପରେ ଆମର ଆଜିର ରିଭ୍ୟୁର ମୂଳ ଟପିକ୍ ଥିଲା କୋଭିଡ ଗାଇଡଲାଇନ୍କୁ ଫଲୋ କରିବା ଓ ଏନଫୋର୍ସ କରିବା। ତେଣୁ ଯାହା ଯାହା ଷ୍ଟେପ୍ ଦରକାର କୋଭିଡ ପାଇଁ, କୋଭିଡର ପ୍ରୋଟୋକଲ୍ ଫଲୋ କରିବା ପାଇଁ, ସେଇ SOP ଆମେ ଫଲୋ କରିବୁ। ଆମେ ଲାଇଭ୍ ଷ୍ଟ୍ରିମିଂ କରିବୁ, ହବ ଯଦି ଦେଖିବୁ କି ଏ ପ୍ରୋସେସରେ large TV screen outside in a restricted manner ଯଦି କରିହେବ। So all depends on the kind of ମାନେ ଟୁରିଷ୍ଟ କେତେ ଆସୁଛନ୍ତି, ଇନଫ୍ଲୋ କିଭଳି ରହିଛି।
ଫେଷ୍ଟିଭାଲରେ ଆମର ଏଥରକ କୋଭିଡ ଗାଇଡଲାଇନକୁ ରକ୍ଷା କରିକିରି ଫେଷ୍ଟିଭାଲଟି କରାଯିବ ଏବଂ ବିଶେଷ କରି ଯେଉଁ ଆମର 40 ଷ୍ଟଲ୍ସ ହେଉଥିଲା ସେଟା 20ଟି ଷ୍ଟଲ୍ ହେବ ଏବଂ କୋଭିଡ ଗାଇଡଲାଇନ ଅନୁସାରେ ଏଣ୍ଟାୟାର ଫେଷ୍ଟିଭାଲ କରାଯିବ। ଆମକୁ ମେଜର କ୍ରାଉଡକୁ କେମିତି ମ୍ୟାନେଜ କରାଯିବ କୋଭିଡ ଗାଇଡଲାଇନ ଅନୁସାରେ, ସେଇ ଅନୁସାରେ ଆଜି ଡିସ୍କସନ୍ ହେଲା ଏବଂ ମୁଁ ଆଶା କରୁଛି ଯେ ଏ ଅଞ୍ଚଳର ସମସ୍ତ କଳାପ୍ରେମୀମାନଙ୍କର ସହଯୋଗ ଯେମିତି ଆଗରୁ ରହିଆସିଛି, ଏ ବର୍ଷ ଯେହେତୁ କୋଭିଡର ପରିସ୍ଥିତି ଅଛି ସମସ୍ତେ ସହଯୋଗ କରିବେ। ଆମେ ମଧ୍ୟ ସାରା ବିଶ୍ୱକୁ ଦେଖାଇବା ଯେ କୋଭିଡ ଗାଇଡଲାଇନ ମାନିକିରି କେମିତି ଭାବରେ ଆମେ ଗୋଟେ ଏତେ ବଡ଼ ଫେଷ୍ଟିଭାଲ ଏଠି କରିପାରିଲୁ।
ପୁରୀ ଜିଲ୍ଲା କୋଣାର୍କରୁ ସୁନୀଲ ମିଶ୍ର, କୋଣାର୍କ ନ୍ୟୁଜ୍।